କେନ୍ଦୁଝର ଘସିପୁରାରେ ନିର୍ବାଚନୀ ହିଂସା। ରାଜନୈତିକ ପତିଆରା ପ୍ରଦର୍ଶନ ପାଇଁ ଜଣେ ପୂର୍ବତନ ବିଧାୟକ ପ୍ରାର୍ଥୀଙ୍କୁ ହତ୍ୟାର ବିଭତ୍ସ ଚିତ୍ର ସାମ୍ନାକୁ ଆସିଛି। ଦୁର୍ବୃତ୍ତମାନେ ରାମଚନ୍ଦ୍ର ବେହେରାଙ୍କ ଘରେ କୋଲ୍ଡଡ୍ରିଙ୍କ୍ସ ପିଇବା ପରେ ବାହାରକୁ ଆଣି ନିର୍ମମ ଭାବେ ହତ୍ୟା କରିଛନ୍ତି। ଖଣ୍ଡାରେ ତାଙ୍କ ହାତ, ଗୋଡ଼ ଓ ମୁଣ୍ଡକୁ ହାଣି ପକାଇଛନ୍ତି। କେବଳ ସେତିକି ନୁହେଁ, କଟା ହାତ ଧରି ଗାଁ ଦାଣ୍ଡ ସାରା ବୁଲିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ, ରାଜନୈତିକ ଶତ୍ରୁତା କାରଣରୁ ଏଭଳି ବିଭତ୍ସ କାଣ୍ଡ ଭିଆଇଛନ୍ତି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ। ପୋଲିସ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ 3 ଜଣଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି। ଭୋଟ ପଡ଼ିବା ପୂର୍ବରୁ ଏଭଳି ହତ୍ୟାକାଣ୍ଡ ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି।
ବୋଧେ 15-20 ଜଣ ସେମାନେ ଭାସୁକି ବାହାରିକି ପଳେଇ ଆସିଲେ। ଆସିଲା ବେଳକୁ ଏମିତି ମୁଁ ଅନେଇଛି, ଗାଦୁ ଗାଦୁକି ସେଇ ଖଣ୍ଡା ଗୁଡ଼ା, ଏଠି ଲମ୍ବା ଲମ୍ବା ଖଣ୍ଡା ଗୁଡ଼ା ଯେଉଁ ପଡ଼ିଛି, ସେଗୁଡ଼ାରେ ଗାଦୁ ଗାଦୁକି ବାପାଙ୍କ ହାତକୁ ଏମିତି, ତାପରେ ଗୋଡ଼କୁ ଆଣି ପକେଇଲେ, ଏଇଠି ହାଣିଦେଲେ ଗାଦୁ ଗାଦୁ ବେଳେ।
ବିଭତ୍ସତାର ସବୁ ସୀମା ପାର। ପୂର୍ବତନ ବିଧାୟକ ପ୍ରାର୍ଥୀଙ୍କୁ ନିର୍ମମ ଭାବେ ହତ୍ୟା। ନିର୍ବାଚନକୁ ଅଳ୍ପ ଦିନ ଥିବାବେଳେ ଘସିପୁରାରେ ହତ୍ୟାକାଣ୍ଡ ପୁଣି ଥରେ ଗୋଟିଏ କଥା ବୟାନ କରିଛି, ସବୁକିଛି ଠିକ୍ ଚାଲିନି। ହତ୍ୟାକାଣ୍ଡର ପ୍ରତ୍ୟକ୍ଷଦର୍ଶୀ ମୃତକଙ୍କ ଝିଅର ବୟାନ ଅନୁସାରେ ବାପା ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ବେହେରାଙ୍କୁ ଗତକାଲି ସନ୍ଧ୍ୟାରେ 4ରୁ 5 ଜଣ ଲୋକ ଡାକିବାକୁ ଆସିଥିଲେ। ଘରେ ବସିଲେ, ଖାଇଲେ, ପିଇଲେ ଆଉ ସାଙ୍ଗରେ ବାହାରକୁ ନେଇଗଲେ ବାପାଙ୍କୁ। କିଛି ମିନିଟ୍ ମଧ୍ୟରେ ଯୋଜନା ମୁତାବକ ଅଳ୍ପ ଦୂରରେ ଲୁଚି ରହିଥିବା 10ରୁ 15 ଜଣ ଯୁବକ ଅଚାନକ ଖଣ୍ଡାରେ କରିଥିଲେ ଆକ୍ରମଣ। ହାତ, ଗୋଡ଼ ଓ ମୁଣ୍ଡକୁ ଅତି ନୃଶଂସ ଭାବେ ହାଣି ଚାଲିଥିଲେ। ଲୋକଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ କଟା ପାପୁଲି ଧରି ଗାଁ ଦାଣ୍ଡରେ ବୁଲିଥିଲେ ଦୁର୍ବୃତ୍ତ। ଆଉ ଝିଅ ପାଟି କରିବାରୁ ମୋଟର ସାଇକେଲରେ ହୋଇଯାଇଥିଲେ ଫେରାର। ରକ୍ତ ଜୁଡୁବୁଡୁ ଅବସ୍ଥାରେ କଟକ ମେଡିକାଲକୁ ସ୍ଥାନାନ୍ତର ସମୟରେ ରାମଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା।
ସେ ଆସିଥିଲେ ଯେଉଁ କାଉନସିଲର ଯିଏ ମାନେ ଜିଲ୍ଲା ପରିଷଦ ଅଛି ରଞ୍ଜିତ ପୃଷ୍ଟି, ଆଉ ତା ବଡ଼ ଭାଇ ଅଜିତ ପୃଷ୍ଟି, ଆଉ ତା ସାନ ଭାଇ ଅଲେଖ ପୃଷ୍ଟି, ଆଉ ଚିଲ ପୃଷ୍ଟି, ଆଉ ଗୋଟେ ପିଲା ଦୋଳ ସାହୁ ଦାସ ବୋଲି, ସିଏ ଏକତାଳିରୁ। ସେମାନେ ବି 4 ଜଣ ସାରା 5 ଜଣ ସାରା ଆସିଥିଲେ ଘରକୁ। ଖାଇକି ଗଲା ପରେ ଆଉ ଆର ପିଲା ଗୁଡ଼ା ସବୁ ବାହାରିଲେ, ଆସିକି ଏମାନଙ୍କୁ ଖଣ୍ଡା ଦେଇଦେଲେ। ଏମାନେ ପୁରା ଗାଦୁ ଗାଦୁକି ହାଣିଲେ ବାପାଙ୍କୁ।
ଘସିପୁରାରେ ନିର୍ବାଚନୀ ହିଂସାକାଣ୍ଡ, ରାଜନୈତିକ ଶତ୍ରୁତାରୁ ହତ୍ୟା ଅଭିଯୋଗ। କୁହାଯାଉଛି ହତ୍ୟାକାଣ୍ଡ ପଛରେ ରହିଛି ରାଜନୈତିକ ପତିଆରା ଜାହିର କରିବାର ମାନସିକତା। ସୂଚନା ଅନୁସାରେ ଆଜି ବିଜେଡିରେ ସାମିଲ ହୋଇଥାନ୍ତେ ରାମଚନ୍ଦ୍ର ବେହେରା। ଏଥିପାଇଁ ସରିଥିଲା ସମସ୍ତ କଥାବାର୍ତ୍ତା। ହେଲେ ସେ ବିଜେଡିରେ ସାମିଲ ହେବାକୁ ସହଜରେ ଗ୍ରହଣ କରିପାରୁନଥିଲେ ଦଳର ଗୋଟିଏ ଗୋଷ୍ଠୀ, ଯାହାକୁ ନେଇ ଲାଗି ରହିଥିବା ଛକାପଞ୍ଝାର ପରିଣତି ହେଉଛି ହତ୍ୟାକାଣ୍ଡ। ଦିଆଯାଇଥିବା ଏତଲାରେ ଯେଉଁ ସବୁ ବ୍ୟକ୍ତିଙ୍କ ନାଁ ରହିଛି, ସେମାନଙ୍କ ମଧ୍ୟରୁ କିଛି ଶାସକ ଦଳର ଜିଲ୍ଲାସ୍ତରୀୟ ନେତା।
ଏ ଯେଉଁ ହତ୍ୟାକାଣ୍ଡ ହେଇଛି, ଏ ହତ୍ୟାକାଣ୍ଡରେ ସମସ୍ତେ ମର୍ମାହତ। ଦୋଷୀ ଧରାପଡ଼ିବା ଦରକାର ଅଛି, ତଥ୍ୟ ବାହାରକୁ ଆସିବା ଦରକାର ଅଛି। ତେଣୁ ଏ ତଦନ୍ତ ଚାଲିଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତଦନ୍ତ ସଫଳ ହେବ।
ଏହି ଘଟଣା ପରେ ବିବାଦ ଘେରକୁ ଚାଲି ଆସିଛି କେନ୍ଦୁଝର ଜିଲ୍ଲାର ବିଜେଡି ସଂଗଠନ। ବର୍ଷ ବର୍ଷ ଧରି ଅପରାଧକୁ ନିନ୍ଦା କରୁଥିବା ଏବଂ ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଘଟଣାରେ କ'ଣ ରହୁଛି ଆଭିମୁଖ୍ୟ, ତା ଉପରେ ରହିଛି ନଜର। କାରଣ ପୂର୍ବରୁ ଯଦି ଏହି ଅପରାଧିକ ତତ୍ତ୍ୱ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତେବେ ଏଭଳି ହତ୍ୟାକାଣ୍ଡ ହୁଏତ ଘଟିନଥାନ୍ତା।
ଅନ୍ୟପକ୍ଷରେ ଏହି ରାଜନୈତିକ ହିଂସାକାଣ୍ଡକୁ ନେଇ ତୀବ୍ର ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଇଛି। ଉଭୟ କଂଗ୍ରେସ ଏବଂ ବିଜେପି ନିର୍ବାଚନ ପୂର୍ବରୁ ଏପରି ହିଂସାକାଣ୍ଡକୁ ସମାଲୋଚନା କରିଛନ୍ତି।
ଘସିପୁରା ଅଞ୍ଚଳରେ କିମ୍ବା ଓଡ଼ିଶାର ଅନ୍ୟ ଅଞ୍ଚଳରେ ଶାସକ ଦଳ ଆଜି ରକ୍ତମୁଖା ହେଇଯାଇଛି।
ସମ୍ପୂର୍ଣ୍ଣ ସେମାନେ ରାଜନୈତିକ ଗୋଟେ ନିର୍ଦ୍ଦିଷ୍ଟ ଦଳର ସମର୍ଥକ। ଗୋଟେ ଅରାଜକତା ସେ ଅଞ୍ଚଳରେ ଦେଖାଦେଇଛି, କିନ୍ତୁ ସରକାର ନୀରବ।
ବିଜୁ ଜନତା ଦଳ କଥା ଆସିଲେ ଆମର ଏଠି କଠୋର ହିଁ କଠୋର ଆମର ଆଭିମୁଖ୍ୟ, ଶାନ୍ତିର ଆଭିମୁଖ୍ୟ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ସମ୍ମାନର ଆଭିମୁଖ୍ୟ, ବ୍ୟବସ୍ଥାକୁ ସମ୍ମାନ ଦେଇ କାମ କରିବାର ଆଭିମୁଖ୍ୟ।
ପୋଲିସ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିସାରିଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ଏପରି ହତ୍ୟାକାଣ୍ଡ ଘଟିଲା, ସେ ନେଇ ଅଧିକ ଛାନଭିନ କରୁଛି ପୋଲିସ।
ଏ କନେକ୍ସନରେ ସ୍କ୍ୱାଡ୍ ଫର୍ମେସନ୍ କରାହେଇଛି। ଆମେ ଆଶାବାଦୀ ଉକ୍ତ ଘଟଣାରେ ସମ୍ପୃକ୍ତ ମୁଦଲାମାନେ ଯଥାଶୀଘ୍ର ଗିରଫ ହେବେ।
2014 ମସିହାରେ ରାମଚନ୍ଦ୍ର ବେହେରା ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। 15,849 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ ରାମଚନ୍ଦ୍ର। ତେବେ ନିର୍ବାଚନ ପୂର୍ବରୁ ଏହି ହିଂସାକାଣ୍ଡ ଘସିପୁରାରେ ବିଜେଡିର ସାଂଗଠନିକ ମତଭେଦକୁ ପଦାରେ ପକାଇଛି।
ମହେଶ୍ୱର, କେନ୍ଦୁଝରରୁ ଜିତେନ୍ଦ୍ର, ଆନନ୍ଦପୁରରୁ ଅମୂଲ୍ୟ, ଟିଟିଲାଗଡ଼ରୁ ପ୍ରକାଶ, ବ୍ରହ୍ମପୁରରୁ ଆଲୋକଙ୍କ ସହିତ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।